ଏନ କେନ୍ଦ୍ରେ ହେଲା ହେଲା ଏତିକି ମୁଇଁ ମଗାବାଟା ଲାଗିଛି ଭଲ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ପୁରା ବଢ଼ିଆ ଅଛୁଁ। ଆଉ ଏଇଟା ଆମେ ରାନ୍ଧୁଛୁଁ କଲିଜା। କାଲି ଚିକେନର କଲିଜା ଆଣିଛନ୍ ବାପା ଏଇଟା। ଆଉ ଛୁଆମାନଙ୍କ କଲିଜା ଟିକେ ପସନ୍ଦ କରସନ୍, ଆଉ ଆମର ଘରେ ବି ସମସ୍ତେ ଖାଏସନ୍ କଲିଜା। ଆଉ ଅଧା ମୁଇଁ ଜାଣିଛେଁ ଯେ କଲିଜା ନାଇଁ ଖାନ୍, ବାକି ଆମର ସମସ୍ତଙ୍କୁ ଭଲ୍ ଲାଗ୍ସି। ତ ଏଇଟା ଆଣିଛନ୍ ବାପା, ଜହ ଟିକେ ଆଣିଛନ୍ କଲିଜା। ତ ମୁଇଁ ଭାବିଲି କେତେ ସବୁଦିନ ରନ୍ଧା ଘର ଭିତରେ ରାନ୍ଧବ, ଆଉ ଥଣ୍ଡା ବି ଲାଗୁଛି ରନ୍ଧା ଘର ଭିତରେ। ତ ଯାଏସୁଁ ଆଜକା ବାହାରେ ରାନ୍ଧମୁ ବୋଇଲୁ। ଆଉ ବାପାକେ ବି କହିଲି ବାହାରେ ରାନ୍ଧମା କେଁ ବୋଇଲି, ବୋଇଲେ ହଁ ବୋଇଲେ ବାପା। ମୁଇଁ ରାନ୍ଧିଥିଲି, ବାକି ବାପା କ୍ରିକେଟ୍ ଦଉଥିଲା ଏଦିନ, ତ କ୍ରିକେଟ୍ ଦେଖୁଥିଲେ, ସେଟା ଟିକେ ଟିକେ ଦେଖୁଥିଲେ। ଯେତେବେଲେ ଆଡ଼ଭର୍ଟାଇଜ୍ ଦଉଥିବା ଆସି ଆସି ଟିକେ ଟିକେ ପିଆଜ ପୁଜି ଟିକେ ଘାଣ୍ଟି ଦଉଥିଲେ। ଆଉ ବାପାର ତାଙ୍କ ହିସାବରେ ଭାବୁଛନ୍ତି ଯେ କିନି ଇ ରାନ୍ଧିଲେ କମ୍ ତେଲ ଦେବା, ଏଇଟା ଦେବା, ସେଟା ଦେବା ବୋଲିକରି ସେ ତାକର ହିସାବରେ ସେ ରାନ୍ଧମି ବୋଲିକରି ଗାଏ ଗାଏ ଚେକିଂ କଲା ବାକିରି ପଲେଇ ଆଉଥିଲେ। ବାକି ରନ୍ଧା ରନ୍ଧି କଲେ, ଟିକେ ଟିକେ ଘାଣ୍ଟା ଘୁଣ୍ଟି ମସଲା ମସଲି କଲେ। ଆଉ ମିର୍ଚା ଟିକେ ଟିକେ ଜହ ବି ଖାଏସନ୍ ଆମର ଘରେ। ଆଉ ମାଛ ମାଂସ ତ ଟିକେ ମିର୍ଚା ନାଇଁ ହେଲେ ବି ହେତ୍କି ଭଲ୍ ନାଇଁ ଲାଗେ। ଆଉ ଛୁଆମାନଙ୍କର ଲାଗି ତ ଏନ୍ତେ କମ୍ ମିର୍ଚା ଦେବାକେ ପଡ଼୍ସି। ହେଥିର୍ଲାଗି ବାପା କହିଲେ କି ମିର୍ଚା ଟିକେ ଆମର୍ ସେ ଦେମା, ଆଉ ଏତାକର୍ ଲାଗି ହେଇସାରିଲା ପରେ ଉଲ୍ଟି ଦେମା, ତାପରେ ଫେରି ମିର୍ଚା ଗୁଣ୍ଡ ଟିକେ ଦେଇଦେମା ବୋଇଲେ। ଆଉ ଶୁଖା ମିର୍ଚା ଏଇଟା ଗ୍ରାଇଣ୍ଡିଙ୍ଗ କରିଛନ୍ ମା, ରଖିଛନ୍, ତ ସେଟା ଟିକେ ଦେଇଦେମା ବୋଇଲେ ବାପା।
ଦେମି କେଁ ମସଲା?
ବୋଇଲେ ହଁ ବୋଇଲି ମୁଇଁ।
ହୁଁ।
ଆଉ ଛୁଆମାନଙ୍କର ଲାଗି ଉଲ୍ଟି ଦେଲୁ ଟିକେ, ତାମାନେ ଯେତେ ସେମାନେ ଖାଇବେ। ଆଉ ବାକି ସେ ଟିକେ ମିର୍ଚା ଦେଲୁ, ମିର୍ଚା ଦେଲେ ବି ଭଲ୍ ନାଇଁ ଲାଗେ। ଆଉ ଦେଖୁନ୍, ପୁରା ମସଲା ଲାଲ ଲାଲ ଦିଶଲାନ। ଆଉ ତାପରେ କଲିଜା ତ ଜହ ଟାଇମ୍ ନାଇଁ ଲାଗେ, ଆଉ ତେଲରେ ସେ କଲିଜାକେ ଭଜା ବି ହେଇଛେ, ନାଇଁ ଭାଜିଲେ ବି ଟାଇମ୍ ନାଇଁ ଲାଗେ, ଆଉ ଭାଜିଛୁଁ ବେଲେ ଆଉ କେନ ଟାଇମ୍ ଲାଗ୍ବା। ଆଉ ଛୁଆମାନେ ଯେତେବେଲେ ମୁଇଁ ରାନ୍ଧଲି କିନି, ସେତେବେଲେ କହୁଥିଲେ ମୋତେ କି ଆମେ ମସଲା ଦେମୁ ଏଥିରେ, ତଲେ ଥିବା ନା ଗ୍ୟାସ୍ଟା, ତ ମସଲା ଦେମୁ ବୋଲୁଥିଲେ।
ଦେଇଦେ ଦେଇଦେ। ଉଠ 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 ଉଠ।
ଆଉ ଦଉଛନ୍, ଦୁଇ ଜଣ ହେଟା ଦଉଥିଲେ।
ଟିକେ ପାଣି ଦେଇଦେ।
ଆଉ ବାବୁ ହଳଦୀ ଦେଇଥିଲା, ଆଉ ଏଇଟା ବୁଇ ମସଲା ଦଉଥିଲା ବେଲେ ନାଇଁ ମୁଇଁ ଦେଇଦେମି ବୋଇଲି, କିଏ ପାଲା ଗରମ ଗରମା ଥିବି, ଏଇଟା କାଣା କାଣା ପକେଇ ପୁକା ଦେବା ବୋଲିକିରି।
ସେଦିନ କରେଇଥିଲା ପାଣି ନେଇଥିଲା ଭିତରେ। ତ
ତାପରେ ମୁଇଁ ଏଇଟା ଦେଇ ଦଉଛେଁ। ଆଉ ଏଟାକେ ଟିକେ ପାନି ଦେଇକରି ଖାପିଦେମୁ।
କମ୍ କରିଛ।
ବିଲକୁଲ ପାନି ନାଇଁ ଦେଇଥିଲେ ବି ହେଇଥିତା, ବାକି କଢ଼େଇଟା କିନି ଟିକେ ପତଲା କରେଇ ହେ, ତ ତଲେ ଲାଗି ଯାଉଥିଲା ଯଦି ନାଇଁ ଦେଲେ ପାଏନ୍। ତ ଟିକେ ପାଏନ୍ ଦେଇକରି ଟିକେ ଖାପିଦେମୁ ନୁନ୍ ସବୁ ଦେଇକରି। ଆଜକେ ଆମେ ବାହାରେ ରାନ୍ଧୁଛେଁ ଚିକେନ୍, ବାପା ଆଉ ମୁଇଁ ଦୁଇ ଜଣ ରାନ୍ଧୁଛୁଁ। କଲିଜା ବେଶୀ ଅଛେ, ଆଉ ଟିକେ ଚିକେନ୍ ମାଂସ ଟିକେ ଅନା ହେଇଛେ, ଆଉ ବାକି ସବୁ କଲିଜା। ଦେଖୁନ୍ ଏଇଟା। ଆଉ ମସ୍ତ ଲାଗୁଛି ଏଟା ରାନ୍ଧବାର୍ ଲାଗି। ଖରା ଖରା ଟିକେ ଟିକେ କରୁଛେ, ଆଉ ଭିତରେ ଥଣ୍ଡା ଲାଗୁଛି ରନ୍ଧା ଘରେ। ଆଜ୍ ଟିକେ ଥଣ୍ଡା ବେଶୀ ଲାଗୁଛେ। ଆଉ ଆଜ ସଣ୍ଡେ ବି ତ ବାପା ବି ଘରେ ଅଛନ୍, କାକା କାହିଁ ନାଇଁ ଯାଇ, ତ କାକା ଦୋକାନେ ଅଛନ୍। ବେଲେ ବାହାରେ ରାନ୍ଧମା ବୋଇଲି, ବାପାକେ ଛୋଡ଼କି ଆସିଛେ ବେଲେ ହଁ ବୋଇଲେ ବାପା। ପିଆଜ ଫିଆଜ ବାପା କାଟି କୁଟା ଦେଲେ, ଆଉ ଏଟା ମାଂସ ବି ରାନ୍ଧୁଥିଲେ। ଛୁଆମାନେ ବାହାରେ ଖେଲୁଛନ୍, ଗୁଧେ ଏଇଟା ହେଇଗଲେ ତାପରେ ଗୁଧାମି। ଆଉ କାରା ସରତା ବୋଲିକି ଶୁଇ ନି ପାରି। ମୋର୍ ଦାନ୍ତ ଗୁଟେ ଏତ୍କି ପେନ୍ ହେଲା ରାତି ଯେନେ କ'ଣ ଥଣ୍ଡା ଲାଗି ପୁରା। ସକାଲୁ ମୁଇଁ ଡକ୍ଟର ନିକେ ଯିମି ବୋଲି ଭାବୁଥିଲି, ଡକ୍ଟର ନିକେ ଯେନ୍ତା କରି ଯିମି ଆଉ କାଣା ପେନ୍ ହଉଛେ ଦେଖାମି, ଡକ୍ଟର କେ ଦେଖି ଯିବାକେ ପଡ଼ବା ଲାଗି ଘିଚିଦେମି ବୋଲିଥିଲି। ବାକି ହେନ୍ତା କିଛି ନାଇଁ ହେଇ ଦାନ୍ତ ନା ପେନ୍ ହେଲା କେନ୍ତା ଯେ ଥଣ୍ଡା ଥୁ ବୋଲିକି ଶୁଇ ନାହିଁ ରାତି। ମୁଡ଼ଟା ପେନ୍ ହଉଛେ ବହୁତ। ଆଉ ଜଲ୍ଦି ରାନ୍ଧି ରୁନ୍ଧା ସାରିଲେ ଖାଇକରି ଖୁଆମି ଛୁଆମାନଙ୍କୁ, ଟିକେ ଶୁଇମି। କଲିଜାଟା ବେଶୀ ଅଛେ, ସିଝବାକେ ଜହ ଟାଇମ୍ ଲାଗେ, ମାଂସ ଟିକେ ଟିକେ ଖାଲି ସିଝବା। ଛୁଆମାନେ ମା ସାଙ୍ଗେ ବାହାରେ ଅଛନ୍। ନମସ୍କାର। ନମସ୍କାର। ଏଟା ଦେଖୁନ୍, ଚିକେନଟା ପୁରା ହେଇଗଲାନ। ଆଉ ଏଥି ମାଂସ ମାନେ ବି ଟିକେ ଟିକେ ଥିଲା। ଛୁଆମାନେ ମାଂସ ଆଉ କଲିଜା ଦୁଇଟା ମିଶେଇକରି ଖୁଆଲେ ଖାଏସନ୍, ଆଉ ଖାଲି କଲିଜା ଯଦି ଖୁଆଲେ ଟିକେ ତାକୁ କେନ୍ତା ଲାଗୁଥିବା, ତ ସେମାନେ ନାଇଁ ଖାନ୍, ଉଲ୍ଟି କରିଦେସନ୍। ତ ମାଂସ ବି ଟିକେ ଆଣିଥିଲେ ବାପା, ବୋଇଲେ କହୁଥିଲେ ବାପା ହେଟା କି ମାଂସ ମାନଙ୍କୁ ଅଲଗେଇ ଦେ ବୋଲିକିରି ବାଛି ବାଛି, କାହିଁକି ଛୁଆମାନେ ମିର୍ଚା ଦେଲା ପରେ ଖାଇ ନାଇଁ ପାରନ୍ ନା। ଆଉ ଚିକେନଟା ହେଥିର୍ଲାଗି ଏଇଟା ଅଲଗେଇ ଦେ, ସବୁକେ ଅଲଗେଇ ଦେ ବୋଲୁଥିଲେ। ଆଉ ଜହ ଟିକେ ଅଲଗେଇ ଦେଇଥିଲୁ, କାଏଁଯେ କି ଇମାନେ ମାଛ ମାଂସ ଥିଲେ କି ନି, ସେ ରାତି ବି ବଢ଼ିଆ କରି ଖାଏସନ୍ ଯେନ୍ଟା ଥିଲେ। ତ ମିର୍ଚା ଦେଇଦେଲା ପରେ ଆଉ ତ ଖାଇ ନାଇଁ ପାରନ୍ ନା, ହେଥିର୍ଲାଗି ଟିକେ ଛୁଆମାନଙ୍କର୍ ଲାଗି ଜହ ଅଲଗେଇ ଦେଇଥିଲୁ। ଆଉ ତାପରେ ଏଥିରେ ମିର୍ଚା ଗୁଣ୍ଡ ଟିକେ ଦେଇକରି ଜଷ୍ଟ ଟିକେ 5-10 ମିନିଟ୍ ବସେଇଦେମୁ, ତାପରେ ଏଇଟା ହେଇଯିବା। ସେଟା ପୁରା ଶୁଖା କଲୁ, ତାମାନେ ଏଇଟା ଟିକେ ଟିକେ ଝୋଲ୍ ଝୋଲ୍ ଅଛେ ଦେଖୁନ୍। ଆଉ ଯେନ୍ କାକା ଘର ଲାଗି ସମସ୍ତଙ୍କର ଲାଗି ମୁଇଁ ବି ଟିକେ ଖାଇଲି, ବାକି ମୁଇଁ ଛୁଆମାନଙ୍କରଟା ଖାଇଲି, ସେଟା ନାଇଁ ଖାଇ ଜହ, ମତେ ମିର୍ଚା ବାଲା ଜହ ଭଲ୍ ନାଇଁ ଲାଗେ। ତ ସେଟା ଶୁଖା ଶୁଖା ପୁରା ଶୁଖା କଲୁ, ତାମାନେ ଟିକେ ବି ପାଏନ୍ ନାଇଁ ଥାଇ ସେଥିରେ। ଆଉ କାକା ହେନ୍ତା ଶୁଖା ହେଲେ ଯାଇକିରି ଖାଏସନ୍, ହେନ୍ତା ପାଏନ୍ ପାଏନ୍ ଥିଲେ ନାଇଁ ଖାନ୍ ବଏଲର୍ଟା। ଦେଶୀ କୁକୁଡ଼ାଟା ଟିକେ ସେନ୍ତା ହେଲେ ବି ଖାଏସନ୍, ଟିକେ ଝୋଲ୍ଟା। ଦେଶୀ କୁକୁଡ଼ା ତ ଝୋଲ୍ ହିଁ ଭଲ୍ ଲାଗ୍ସି, ବାକି ବଏଲର୍ଟା କାକା ଯଦି ଝୋଲ୍ ହେଇଯିବା ବେଲେ ବିଲକୁଲ୍ ଖାନ୍ ହିଁ ନାଇଁ ସେ। ତ ପୁରା ଶୁଖା କରିଥିଲୁ। ଆଉ ଏଇଟା ଦେଖୁନ୍, ହେଇଗଲାନ ବୋଲୁଥିଲେ ବାପା, ଦେଖ ଏଇଟା ହେଇଗଲାନ, ତେଲ୍ ତେଲ୍ ପୁରା ବାହାରି ପଡ଼ିଥିଲାନ। ଆଉ ଦୁଇଟା ଭଲ୍ ଲାଗୁଥିଲା, ଯେନ୍ ଛୁଆମାନଙ୍କରଟା ଯେନ୍ ଅଲଗେଇଥିଲୁ ସେଟା ବି ଭଲ୍ ଲାଗୁଥିଲା, ଶୁଖାଟା ବି ଭଲ୍ ଲାଗୁଥିଲା। ଆଉ ଏଇଟା ମା ଖାଇ ନିଜେ ନାଇଁ ଖାଇଥିନ, ବାକି ଛୁଆମାନଙ୍କୁ ପେଟ୍ ଗରମ ହେଇଯିବା, ଏନ୍ତେ ଟିକେ ଲେଟ୍ ହେଇଥିଲାନ। ତ ଆମେ ଖୁଆଇଦେମି ବୋଇଲେ, ମୁଇଁ କହିଲି ତମେ ମାଛ ମାଂସ ନାଇଁ କାଁ ଖୁଅଉଛ ବୋଇଲେ, ଏଇଟା କାଇଁ ଖୁଆଇ ନାଇଁ ଜାନମି, ଏତେ କେନ ହାଡ଼ ଅଛି କି କଣ୍ଟା ଅଛେ ଯେ ମାଛଟା କାନ କଣ୍ଟା କୁଣ୍ଟି ଥିସି, ଏତେ କାଇଁ ନାଇଁ ଖୁଆଇ ଜାନମି ବୋଲୁଥିଲେ। ଆଉ ଏଇଟା ବୋଇକେ ଖୁଅଉଥିଲେ ବେଲେ ମୁଇଁ କହିଲି ଦିଅ ଦୁଇ ଜଣଙ୍କୁ ଖୁଆଇଦେମି, ଆଉ ତମେ ଖୁଆଲେ ଜହ ନାଟକ କରବେ, ଏଇଟା ନାଇଁ ଖାଅ ସେଟା ନାଇଁ ଖାଅ ବୋଲବେ, ଆଉ ଦିଅ ମୁଇଁ ଦୁଇ ଜଣଙ୍କୁ ଖୁଆଇଦେମି ଆଉ ମୁଇଁ ବି ଖାଇଦେମି ବୋଇଲି। ସେମାନେ ଖାଇ ଖୁଆ ସାରିଲେ, ଯେନ୍ଟା ମାନେ ବଡ଼ ଭାଗି ପୁରା ନାଇଁ ଖାନ୍, ଯେତେ ବି ଖୁଆଲେ ପୁରା ନାଇଁ ଖାନ୍। ତ ତାପରେ ମୁଇଁ ଖାଇଦେମି, ତମେ ବି ଖାଇ ପକ ବୋଇଲି, ବୋଇଲେ ହଁ ବୋଇଲେ ମା।
ଆ ଆ ଏ ବୁଆ ବାବୁରେ ଆ ଆ ଶୁନା।
କେନ୍ତି ଦଉଛେ କହିଲେ?
ଦଉଛେ କେଁ? ହଁ, କହୁଥିଲା ସେମାନେ ଦେବା ବୋଲି।
କାଁଟା?
ଏଇଟା ଛୁଆମାନେ ଆଣିଛନ୍ ବମ୍ବେ ଲଡୁ।
ମୋବାଇଲ ନମ୍ବରଟା ଜାଣିଲ।
ବହଲା ସରିଲି ଯେ।
ନାଇଁ ସରିଲେ।
ବହଲା ଏ ବହଲା ରେ ପୁଅ ହେଲା ରେ ପୁଅ ହେଲା ରେ ପୁଅ
ଗୋଟେ ରଖବା ତାଙ୍କର।
ବହଲା ରେ।
ତାଙ୍କର ନାଇଁ ରଖବା।
ଏ ବହଲା ବା ମତେ କେନ୍ତା କରି ମତେ ନାଇଁ ରହ ଏ ବହଲା ବାହାରେ
ରାନୀ ଲେଖେ ରଖିଲେ ବି ତାଙ୍କର ମନ କେ ନାଇଁ, ମହାରାନୀ ଲେଖେ ରଖିଲେ ବି ମନ କେ ନାଇଁ ହେଇନି।
ହେଲା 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 ହେଲା।
ହେଲା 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 ଖାଲି ଦିଦି ବାହାରେ ବଚେ ରୁଡ଼େ ନେ ବସବୁ ଇଆଡ଼ା ଇଆଡ଼ା ଇଆଡ଼ା।
ମାମାକେ ତେଲ୍ ତୁଲା ମଖେଇ ସାରିଲେ କାକା, ଆଉ ବାପା ବୁଲି ନେଇଛନ୍ ମାମାକେ ବାହାରକେ।
ଏ ଇଆଡ଼ା ବୁଇ ଇଆଡ଼ା ଇହ
ଆଉ ଏଇଟା ବାବାକେ ତେଲ୍ ମଖଉଛନ୍। ଆଉ କାକା ଏଇଟା ଦୋକାନୁ ଆସିଥିଲେ ଖାଇ ଖୁଆ କରି। ଆଉ ଏତ୍କି ବେଲେ ଟିକେ ତାକୁ ଟାଇମ୍ ମିଲ୍ସି ଦୁଇ ଜଣଙ୍କୁ, ଆଉ ବାକି ଟାଇମ୍ ତ ଦୋକାନେ ବସଲେ କି ଚଲେ। ଆଉ ଜଣେ ଦୋକାନେ ବସିଲେ ସମ୍ବଲପୁର ବି ମେଡ଼ିସିନ୍ ଆନବାର୍ ଥିସି, ବିକବାର୍ ଲାଗି ଯେନ୍ଟା ଦରକାର ସବୁ ମେଡ଼ିସିନ୍ ଆନବାର୍ ଥିସି। ତ ଜଣେ ଯେ ହେଲେ ସମ୍ବଲପୁର ଡେଲି ଯାଏସନ୍ ବଡ଼ବାଗି, ଆଉ ଜଣେ ଦୋକାନେ ବେଲେ ଏଇ ଖାଇସାରିଲେ ଘାଏ ଟିକେ ଟାଇମ୍ ମିଲ୍ସି।
ତମର କାଣା କଥା ଲାଗୁଛି?
ତ ଏଇଟା ମାମା ବାବାକେ ଯେନ୍ଟା ବି ବୁଲାବୁଲି କରସନ୍, ବାବା ତ ସବୁ ପାରୁଛନ୍ ତାକର୍, ବାକି ଏଇଟା ଟିକେ ବାବାକେ ଭଲ୍ ନାଇଁ ଲାଗୁଥି, ଥଣ୍ଡା ଥୁଣ୍ଡି ହେଇଥିଲା, ତ ବାବାକେ ବି ତେଲ୍ ମଖେଇ ଦଉଥିଲେ।
ତୁମେ
ଆଉ କାକା କହୁଥିଲେ କି ମୋର୍ ମାମା ସବୁବେଲେ କିଲ୍ଲାସନ୍ କିନି, ବେଲେ ତାକୁ ସେ ନବରତ୍ନ ତେଲ୍ ମଖଉଥିଲେ ମୁଡ଼େ, ଆଉ ବାବାକେ ସୁରଷୋ ତେଲ୍ ମଖେଇ ଦେଲେ।
ଏନେ କେନ୍ଦ୍ରେ ଗାଲି ଆସେ।
ବେଲେ ମୁଇଁ କହିଲି ସୁରଷୋ ତେଲ୍
ବୁଲ ବଲ ବଲ।
ବୁଲ ବଲ କହୁଛନ୍, ତମେ ବି ବୁଲ ବଲ, ତମେ ବି ବୁଲ ବଲ।
ହଁ, ମତେ ମତେ ହଁ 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 ହେଟା ନାଇଁ
ରିକ୍ସା ଗାଡ଼ି ଗୋଟେ।
ହଁ ନାଇଁ ରେ।
ତୁଇ ନାଇଁ ଖାଉ କାଁ?
ହଁ।
ତୁଇ ନାଇଁ ଖାଉ?
ନାଇଁ ଖାଅ।
ତୁଇ ଖାଇବୁ କେନେ ଖାଉ?
ପଛେ ଖାଇବ।
ହଁ।
ହଁ, ହେଲା ପଛେ।
ତମେ କାଣା ଖାଇବ କେ ବୋଲ?
ପଛେ ପଛେ ଖାଇମି ପଛେ।
ହେନ୍ତା ବୋଲଛନ୍।
ପଛେ ଖାଇମି ପଛେ। ଏଇଟା ଏଇଟା ଏଇଟା। ହଁ, ଏଇଟା ମୋରଟା ତ ଆଁଖ ଅନ୍ଧାର ପଡ଼ିଯାଉଛି ନା ବା ଏ ବା ମୋରଟା।
କିଛି ନା, କିଛି ନା হয়।
ଏ କହିମି।
କିଛି ନା হয়।
ହଁ, କିଛି ନାଇଁ। ତମକୁ ଜନ୍ମ କଲାଟା ବନେଇ ହେବା ମୋରଟା କାଁ ନାଇଁ କାଁ ନାଇଁ ହେବା ଅନ୍ଧାର ନାଇଁ ପଡ଼ବା ଏତେ ନାଇଁ ଅନ୍ଧାର ପଡ଼ିଯାଉଛେ ନା।
କିଛି ନା হয়।
କିଛି ନାଇଁ হয়, କିଛି ନାଇଁ ହେଲା, କିଛି ନାଇଁ ହେଲା।
କଥା ହେଲା, କଥା ହେଲା, କଥା ହେଲା।
ହଁ, ହେଲା ଲାଗମି ରେ କଥା ଭଲ ଲାଗୁଛେ। ହଁ, ଭଲ ଲାଗୁଛେ ତମକୁ। ହଁ, ଲାଗୁଛେ, ହେଲା ଲାଗୁଛେ ଭଲ।
ଫଟୋ ଉଠଉ।
ଏ ମାମା, ଗୋଡ଼ ଦୁଖଉଛେ କେଁ ବୋଲ, ଗୋଡ଼ ଦୁଖଉଛେ କେଁ ବୋଲ? ହଁ, ବିଜୁଳି ମଖେଇ
ହେଲା କେନ୍ତା ହେବେ ନେ। ହେଲା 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 ହଁ ହେଲା ହେଲା
କେନ୍ତା ହେବେ କେନ୍ତା?
ହେଲା, ହେଲା, ଏତ୍କି ମୁଇଁ ମଗାବାଟା ଲାଗିଛି ଭଲ।
ହାତ ମାଖବ।
କାକା ଆଉ ବାପା କରି ମାମା ବାବାକେ ଏଇଟା ତେଲ ତୁଲା ମୁଖାମୁଖି କଲେ ଆଉ ମାମାକେ ବାହାରକେ ବୁଲେଇଛନ୍। ବୋଲେ ମାମା ଦେଖ ବାହାରକେ ନେଲୁ ଆଉ ପଚରାଲୁ କି କେନ୍ ଗାଁ ବାଲା ବି ଜାନୁଛନ୍। ତାପରେ ହେଦେନ୍ ଗୁଟେ ବାବାକେ ଭେଟିଲେ, ସେଟା ବି କିଏ ଆନ ବେଲେ ବି ସାଙ୍ଗେ ସାଙ୍ଗେ କାର ବାପା ଆନ ସାଙ୍ଗେ ସାଙ୍ଗେ କହିଦଉଛନ୍। ଆଉ ଘର ଭିତରେ ଥିଲେ ଖାଲି ରକମ କରୁଛନ୍। ମୋର୍ ମାମା ବଢ଼େ କଦରି ଆନ୍, କଦରି ଆନ୍, କଦରି କଦରି ତାଙ୍କର ଦେହ ପୁରା ଖରାପ କରିଦେଲେନ। ନହେଲେ ମୋର୍ ବାବାନୁ ଜହ ଷ୍ଟ୍ରଙ୍ଗ ଅଛନ୍ ମୋର୍ ମାମା। ବାକି କାଁ କର୍ମା, ଏନ୍ତା ତ ତାଙ୍କର ଦେହ ତାଙ୍କର କହିଦେଲେନ, ପହେଲାନୁ ହିଁ ସେ କଦରି ଆନ୍। ତାମାନେ ଖେସିରା କରନ୍ନି, ଘରେ ସବୁ ଜିନିଷ କରବେ, ବାଥରୁମ୍କେ ବି ଯାଆନ୍ନି। ଆଉ ଅଲଗା ସେ ତାକୁ କହୁଛନ୍ କି ଚାଲ ଚାଲ ଯେ ତମକୁ ଭଲ ଲାଗା ବଜନ୍। ସେ ଯେନ୍ ବାବା ଗୋଟେ ଆଇଛନ୍ ତାକୁ କହୁଛନ୍, ଦେଖିଲା ବେଳେ ତାପରେ ବସିଛନ୍ ସେଥିରେ, ତମେ ରିକ୍ସା ଥି ଯାଅ ବଜନ୍ ସେ। ଆଉ ଇଆଡ଼େ ଦେଖୁନ୍ କେତେ ଖୁରିକିନା ଅଛି, ଆମେ ଖାଇ ଖୁଆ ସାରିଦେଲୁନ, ଖୁରିକିନା ସବୁ ଲଟକା ହେଇଛେ। 2 ବାଜେ ଆମେ ସିଆଡ଼େ କାକା ତେଲ ଦେ ବୋଲୁଥିଲେ ବେଲେ ତେଲ ଦଉଥିଲି, ସେଟା ତେଲ ତୁଲା ଦଉଥିଲି। ମାମାକେ ମଖାଲେ ଆଉ ବାବାକେ ଏଇଟା ମଖଉଛନ୍। ବାବାକେ ବି ପୁରା ଭଲ୍ ନାଇଁ ଲାଗ୍ବା, ଥଣ୍ଡା ଥୁଣ୍ଡି ହେଇଛେ ତ ବାବାକେ ମଖଉଛନ୍। ଆଉ ମୁଇଁ ଯାଏସି ଖୁରିକିନାକେ ମାଜିଦେମି। ଆଉ ଶୁଇମି ଟିକେ ବୋଲୁଥିଲି ଯେ ଶୁଇ ନାଇଁ ପାରଲା ଲେଖା ଲାଗୁଛି, 3 ଉପରେ ହେଇଗଲାନ, ଆଉ କାଣା ଶୋଇବ। ଶୀତ ମାସେ ଯଦି ଲେଟ୍ରେ ଶୋଇଲେ ଉଠୁନ୍ ଉଠୁନ୍ ଅନ୍ଧାର ଦିଶି ବେଲେ ଭଲ୍ ନାଇଁ ଲାଗେ, ଉଠିଲେ କଧରା ଲାଗ୍ସି, ଥଣ୍ଡା ଲାଗ୍ସି ବେଲେ। ଆଉ ଯାଏସି ଖୁରିକିନାକେ ମାଜିଦେମି। ଆଉ ଭିଡ଼ିଓକେ ମୁଇଁ ଏଠାନେ ଏଣ୍ଡ କରିଛେ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ମାନେ ଭଲ ଲାଗୁଛେ, ଭିଡ଼ିଓକେ ଲାଇକ୍ କରିବେ, ଆଉ ଚ୍ୟାନେଲ୍ ଯଦି କେହି ବି ନୂଆ ଅଛନ୍, ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। ଠିକ୍ ଅଛି, ଫେର୍ ଭେଟ ପଡ଼ମା ଆଉ ଗୋଟେ ଭିଡ଼ିଓରେ। ଏତ୍କି ବେଲେ ତ ସମସ୍ତେ ପୁରା ବଢ଼ିଆ ସେ ଥିବେ। Bye bye.